ପୋଷଣ କେନ୍ଦ୍ର। ଆଉ ଏ ପୋଷଣ କେନ୍ଦ୍ରରେ ସବସିଡି ଦରରେ ମିଳିବ ଚାଉଳ, ଡାଲି, ଚିନି ଓ ତେଲ। ସବସିଡି ମାଧ୍ୟମରେ ଡାଲି, ଚିନି ଏବଂ ତେଲ ସରକାର ଯୋଗାଇ ଦେବେ। ମାସେ 2 ମାସ ମଧ୍ୟରେ ଏହି ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଶ୍ନକାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କିଛି ଉତ୍ତର ଦେଇଛନ୍ତି। ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। ସରକାର ପୋଷଣ କେନ୍ଦ୍ର ପ୍ରତି ପଞ୍ଚାୟତରେ କରିବା ପାଇଁ ଯୋଜନା କରୁଛନ୍ତି। ସବସିଡି ଦରରେ ଏଣିକି ଚାଉଳ, ଡାଲି ଓ ଚିନି ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ମାଧ୍ୟମରେ ଯୋଗାଇ ଦିଆଯିବ। ଆଉ ସବସିଡି ଦରରେ ଡାଲି, ଚିନି, ତେଲ ମଧ୍ୟ ସରକାର ଯୋଗାଇ ଦେବେ। ମାସେ 2 ମାସ ମଧ୍ୟରେ ଏ ବ୍ୟବସ୍ଥା କରାଯିବ। ଆଉ ପ୍ରଶ୍ନକାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ପୋଷଣ କେନ୍ଦ୍ର ମାଧ୍ୟମରେ ସରକାର ଖାଉଟିମାନଙ୍କୁ ଶସ୍ତା ଏବଂ ସୁଲଭ ଦରରେ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ସବସିଡି ଦରରେ ଏଣିକି ଚାଉଳ, ଡାଲି ଓ ଚିନି ଲୋକମାନଙ୍କୁ, ଚାଉଳ, ଡାଲି, ଚିନି, ତେଲ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ସବସିଡି ଦରରେ ଏଣିକି ଗରିବ ଲୋକମାନେ ଡାଲି, ଚିନି, ତେଲ କିଣିପାରିବେ। କାରଣ ଗରିବ ଲୋକମାନଙ୍କର ଯେଉଁଭଳି ଭାବରେ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ଏହି ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ମାସେ 2 ମାସ ମଧ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଆଉ ପ୍ରଶ୍ନକାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କିଛି ଉତ୍ତର ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ପ୍ରତି ପଞ୍ଚାୟତରେ ଆଗକୁ ପୋଷଣ କେନ୍ଦ୍ର ଖୋଲିବାକୁ ଯାଉଛି। ସବସିଡି ଦରରେ ପୋଷଣ କେନ୍ଦ୍ର ଖୋଲାଯିବ। ଆଉ ଏ ସବସିଡି ଦରରେ ଲୋକମାନେ ଡାଲି, ଚିନି, ତେଲ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ତାହା ମଧ୍ୟ ପାଇପାରିବେ। ଏଣିକି ସାଧାରଣ ଲୋକମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ବିଶେଷ କରିକି ବିପିଏଲ୍ ଶ୍ରେଣୀର ପରିବାର ବା ବିପିଏଲ୍ ଶ୍ରେଣୀର ଅନ୍ତର୍ଭୁକ୍ତ ରହିଥିବା ଲୋକମାନଙ୍କୁ ଏଣିକି ଆଉ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ।
ସରକାର ବର୍ତ୍ତମାନ ପୋଷଣ କେନ୍ଦ୍ର କରିବାର ଯୋଜନା ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପୋଷଣ କେନ୍ଦ୍ର ହେବ, ଯେଉଁଠି ସବସିଡାଇଜ ରେଟ୍ରେ ଚାଉଳ, ଗହମ, ଚିନି, ଡାଲି ଆମେ ସବୁ ଦେବୁ। ଏ ଯୋଜନା ଚାଲିଛି, ବୋଧେ ମାସେ 2 ମାସ ଭିତରେ ସେଟା ଲାଗୁ ହେଇଯିବ। ସରକାର ଆଭେଲେବୁଲ୍ କରିବେ ଯେ ମଧ୍ୟବିତ୍ତ ପରିବାର ଯେମିତି ଚାଉଳ, ଡାଲି, ତେଲ ସବୁ ପାଇବେ, ଏ ବ୍ୟବସ୍ଥା କରିବୁ। ତେଣୁ ପୋଷଣ କେନ୍ଦ୍ର ଆମେ ବର୍ତ୍ତମାନ ଲାଗୁ କରିବୁ, ଏବେ ନିକଟରେ ଲାଗୁ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜୟ ଆମ ସହିତ ରହିଛନ୍ତି ପ୍ରତିନିଧି। ଅଜୟ, ପୋଷଣ କେନ୍ଦ୍ର ମାଧ୍ୟମରେ ସରକାର ଲୋକମାନଙ୍କୁ, ବିଶେଷ କରିକି ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଶସ୍ତାରେ ଏବଂ ସବସିଡି ମାଧ୍ୟମରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଯୋଗାଇ ଦେବେ। କ'ଣ ରୂପରେଖ ରହିବ ଏ ପୋଷଣ କେନ୍ଦ୍ରର?
ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଆଜି ଯେତେବେଳେ ପ୍ରଶ୍ନକାଳରେ ଏ ସଂକ୍ରାନ୍ତରେ ଆଲୋଚନା ଥିଲା, ଯେତେବେଳେ ବିଜେଡି ବିଧାୟକମାନେ ପଚାରିଥିଲେ ଯେ ଗହମ ଯୋଗାଣ ସଂକ୍ରାନ୍ତରେ, କାରଣ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କୁ ଚାଉଳ ସହିତ ମଧ୍ୟ ଗହମ ଯୋଗାଇ ଦିଆଯିବ। ଏ ସଂକ୍ରାନ୍ତରେ ମଧ୍ୟ ବ୍ୟବସ୍ଥା ଚାଲିଛି। କିନ୍ତୁ ଏହାର ଭିତରେ ଆଜି ପ୍ରଶ୍ନକାଳରେ ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାହା ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ସେ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି କି ଯେଉଁଭଳି ଭାବେ ମଧ୍ୟବିତ୍ତ ପରିବାରଙ୍କ ସୁବିଧା ଦୃଷ୍ଟିରୁ ଆଗାମୀ ସମୟରେ ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ପୋଷଣ କେନ୍ଦ୍ର କ'ଣ ରହିବ ବ୍ୟବସ୍ଥା, ତା ବଡ଼ କଥା। ଯେତେବେଳେ କି ପୋଷଣ କେନ୍ଦ୍ର କଥା କୁହାଯାଉଛି, ପୋଷଣ କେନ୍ଦ୍ର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହୁଛି ତାକୁ ମଧ୍ୟ ସବସିଡି ରେଟ୍ରେ ରାଜ୍ୟ ସରକାର ମଧ୍ୟ ଯେଉଁ ମଧ୍ୟବିତ୍ତ ପରିବାରକୁ ଯୋଗାଇ ଦେଉଛି। ଚାଉଳ ହେଉ, ଡାଲି ହେଉ, ଗହମ ହେଉ, ଲୁଣ ହେଉ, ତେଲ ହେଉ, ଏ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଉଛି, ଯେହେତୁ ଦରଦାମ ବୃଦ୍ଧିକୁ ନେଇ ଅନେକ ସମୟରେ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି, ତେଣୁ ଯେତେବେଳେ ନୂଆ ସରକାର ମଧ୍ୟ ଆସିଛନ୍ତି, ଅନେକ ସମୟରେ ଏ ସଂକ୍ରାନ୍ତରେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରଖୁଛନ୍ତି କି ଲୋକମାନଙ୍କୁ ସଠିକ୍ ଦରରେ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଭିନ୍ନ ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲି ରାଜ୍ୟ ସରକାର ନିଜ ତରଫରୁ ବା ନିଜ ଉଦ୍ୟମରେ ମଧ୍ୟ ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲି ଯେଉଁମାନେ ରହିଛନ୍ତି ମଧ୍ୟବିତ୍ତ ପରିବାର ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ନେଇ ଯୋଜନା କରୁଛନ୍ତି। ହୁଏତ ଏହାର ରୂପରେ ପ୍ରସ୍ତୁତ ଚାଲିଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବାକୁ ଆହୁରି ମାସେରୁ 2 ମାସ ସମୟ ଲାଗିବ ବୋଲି ମଧ୍ୟ ମନ୍ତ୍ରୀ କହୁଛନ୍ତି। ଯେହେତୁ ଏ ପୂର୍ବରୁ ଯୋଜନା ମଧ୍ୟ ହୋଇଛି, ତେଣୁ ଆଗାମୀ ସମୟରେ ଯେତେବେଳେ କାର୍ଯ୍ୟକାରୀ ହେବ, ବାସ୍ତବତାରେ ରୂପ ନେବ, ତା ହୁଏତ ଆହୁରି 2ରୁ 3 ମାସ ଲାଗିପାରେ। କାରଣ ଆଜି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି ଏଭଳି ସରକାର ମଧ୍ୟ ଯୋଜନା କରୁଛନ୍ତି, ଆଉ ମାସେ 2 ମାସ ଭିତରେ ଏହା ମଧ୍ୟ ଲୋକମାନଙ୍କୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଆଜି ଦେଖିବେ ମୁଖ୍ୟ ପ୍ରସଙ୍ଗ ଥିଲା ଯେଉଁମାନେ ରହିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଗହମ ଯୋଗାଇବା ପାଇଁ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଯୋଗାଯାଉଥିଲା, କିନ୍ତୁ ବିଜେଡି ସମୟରେ ଯେତେବେଳେ ଲୋକମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଚିଠି ଲେଖାଯାଇଥିଲା କେବଳ ଚାଉଳ ଦେବାକୁ। କିନ୍ତୁ ନୂଆ ସରକାର ଆସିଲା ପରେ ଇଏ ବ୍ୟବସ୍ଥାକୁ ବନ୍ଦ କରି ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଚାଉଳ ସହିତ ଗହମ ଦେବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି କହିଥିଲେ। ଆଜି ସେ ସଂକ୍ରାନ୍ତରେ ପ୍ରଶ୍ନ ପଚାରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ମନ୍ତ୍ରୀ ଉତ୍ତର ରଖି ମଧ୍ୟ କହିଥିଲେ କି ଗହମ ଯୋଗାଣ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଗହମ ମଧ୍ୟ ଆସିସାରିଛି, କିନ୍ତୁ ଯେଉଁ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା, ଗୋଦାମ ଯେହେତୁ ନାହିଁ, ସେଥିପାଇଁ ଅସୁବିଧା ହେଉଛି। ତେଣୁ ଗହମ ପୁନର୍ବାର କିଭଳି ଲୋକମାନଙ୍କୁ ଯୋଗାଇ ଦିଆଯିବ, କେତେ ଅନୁପାତରେ ଯୋଗାଇ ଦିଆଯିବ, ସେ ନେଇ ନିଷ୍ପତ୍ତି ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହି କ୍ରମରେ ଯେତେବେଳେ ଆଲୋଚନା ବେଳେ ମନ୍ତ୍ରୀ ଏ ଉତ୍ତର ମଧ୍ୟ ରଖିଥିଲେ, କେବଳ ଯେ ଗହମ ନୁହେଁ, ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ମଧ୍ୟବିତ୍ତ ବର୍ଗରେ ରହିଛନ୍ତି, ସେମାନଙ୍କର ସୁବିଧା ଦୃଷ୍ଟିରେ ରଖି, ସେମାନଙ୍କର ଆର୍ଥିକ ବ୍ୟବସ୍ଥା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ପୋଷଣ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ପ୍ରତି ପଞ୍ଚାୟତରେ ଯେଉଁ ପ୍ରାୟ ଯେଉଁ 6000, 6500 ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ମଧ୍ୟ ଦେଖିବେ ଏ ପୋଷଣ କେନ୍ଦ୍ର ମଧ୍ୟ ଖୋଲିବ ଏବଂ ଏ ପୋଷଣ କେନ୍ଦ୍ରରେ ବିଶେଷ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତି ଦୈନନ୍ଦିନ ସାମଗ୍ରୀ ରହିଛି, ଚାଉଳ, ଡାଲି, ଲୁଣ, ତେଲ, ଏଇଭଳି ଯେଉଁ ସାମଗ୍ରୀ ରହିଛି, ସମସ୍ତ ସାମଗ୍ରୀକୁ ସରକାର ମଧ୍ୟ ସବସିଡି ରେଟ୍ରେ ଯୋଗାଇ ଦେବେ। ଅନେକ ସମୟରେ ଦେଖିବେ, ଯେତେବେଳେ ବଜାର ଦର ବୃଦ୍ଧି ପାଉଛି, ଅନେକ ସମୟରେ ଆକୁ ନେଇ ସରକାରଙ୍କୁ ମଧ୍ୟ ବିରୋଧୀମାନେ ବିଧାନସଭାରେ ଘେରିଛନ୍ତି। ଲୋକମାନେ ମଧ୍ୟ ସରକାରଙ୍କୁ ଅନେକ ସମୟରେ ମଧ୍ୟ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ହୁଏତ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବାସ୍ତବତାର କେବେ ରୂପ ନେଉଛି, ବାସ୍ତବିକ ଲୋକମାନେ ସୁବିଧା ପାଉଛନ୍ତି ନା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକାରୀ ହେଲେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ହୋଇଥିଲେ ଅଜେଶ ଯେ ମାସେ 2 ମାସ ମଧ୍ୟରେ ସରକାର ପୋଷଣ ଯୋଜନା ମାଧ୍ୟମରେ ଯେଉଁ ସବୁ ସବସିଡିରେ ସାଧାରଣ ଲୋକମାନଙ୍କୁ ଯଦି ଆମେ ଦେଖିବା ଗହମ, ଡାଲି, ଚାଉଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ପୋଷଣ ଯୋଜନା ମାଧ୍ୟମରେ ପ୍ରତି ପୋଷଣ କେନ୍ଦ୍ର ମାଧ୍ୟମରେ ସବସିଡି ଦରରେ ଚାଉଳ, ଡାଲି, ଚିନି, ତେଲ ଯୋଗାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ମାସେରୁ 2 ମାସ ମଧ୍ୟରେ ଏ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାର ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହିତ ଏଣିକି ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ରହିଥିବା ବେଳେ ଏବେ ପୁଣି ଗହମ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରାଯିବା ପରେ ପ୍ରଥମ ପର୍ଯ୍ୟାୟ ଗହମ ମଧ୍ୟ ଆସି ପହଞ୍ଚିଥିବା ସୂଚନା ରହୁଛି। ଆଉ ଗହମ ରଖିବାକୁ ଗୋଦାମ ସୁବିଧା ନଥିବାରୁ ଏଯାଏଁ ମଧ୍ୟ ଗହମ ଖାଦ୍ୟ ସୁରକ୍ଷା ଅଧୀନରେ ଖାଉଟିମାନଙ୍କୁ ଯୋଗାଇ ଦିଆଯାଇ ପାରିନାହିଁ। ଆଉ ଗହମକୁ ନେଇ ଗୃହରେ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ କେବେ ସୁଦ୍ଧା ଚାଉଳ ଏବଂ ଗହମ ଦିଆଯିବ ଏନେଇ କୌଣସି ସୂଚନା ମିଳିନଥିବାରୁ ଗୃହରେ ଆପତ୍ତି ଉଠାଇଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ସରକାର ଯେବେଠୁ କ୍ଷମତାକୁ ଆସିଲେ, ଆସିବା ମାତ୍ରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ଖାଉଟିଙ୍କୁ ଏଣିକି 100% ଚାଉଳ ବଦଳରେ ଗହମ ଯୋଗାଇ ଦିଆଯିବ ଏବଂ 20% ଗହମ ଯୋଗାଇ ଦିଆଯିବ। ଏବଂ ନୂଆ ବର୍ଷରୁ ବା ପରବର୍ତ୍ତୀ ସମୟରେ ସେ ବାରମ୍ବାର ତାରିଖ ବଦଳାଇଛନ୍ତି। କେବେ ଗହମ ଦିଆଯିବ ସେ ନେଇକରି ତାଙ୍କର ୟା ଭିତରେ 9 ମାସ ବିତିଗଲାଣି। ମୁଁ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଏ ଯେଉଁ ବାରମ୍ବାର ଆଳ ଦେଖେଇକରି ତାରିଖ ବଦଳାଉଛନ୍ତି, ପ୍ରକୃତରେ କେନ୍ଦ୍ର ସରକାର ଯୋଗାଇ ପାରୁନାହାନ୍ତି ନା ରାଜ୍ୟ ସରକାର ଆଣିପାରୁନାହାନ୍ତି? ଆଳୁ ଟ୍ରେନ୍ ଭଳି ଏଇଟା ଗୋଟେ ଧୂଆଁବାଣ ନୁହେଁ ତ? ଖାଉଟିକୁ କେବେ କେତେ ପରିମାଣର ଗହମ ମିଳିବ ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ ଏବଂ କେତେ ଗହମ କେନ୍ଦ୍ର ସରକାରଙ୍କଠୁ ଅଣାଯିବ, ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଗହମ ଯୋଗାଣ ହେଲେ ଯେଉଁ ଆମର ଫୁଡ୍ ସିକ୍ୟୁରିଟି ସିଷ୍ଟମରେ ଯେତିକି ଚାଉଳ ଯୋଗା ଯାଉଥିଲା, ଯେଉଁ ବଳକା ଚାଉଳ ହେବ ତାକୁ ଏଫ୍ସିଆଇ କିଣିବ ତ?
ଯେ ଆମେ ଚାଉଳ ସହିତ ଗହମ ମଧ୍ୟ ଦେବୁ। ଆଜି ମଧ୍ୟ ସେ କମିଟମେଣ୍ଟରେ ଆମେ ସ୍ଥିର ଅଛୁ, କମିଟମେଣ୍ଟରେ ଆମେ ପଛେଇ ଯାଇନାହୁଁ। କିନ୍ତୁ ମୁଁ କହିବା କଥା, ଯେତେବେଳେ ବିଜେଡ଼ିର ସରକାର ଥିଲା ସେତେବେଳେ ସିଏ କେନ୍ଦ୍ରକୁ ଲେଟର ଲେଖିଲେ ଯେ ଆମର ଚାଉଳ ଖିଆ ରାଜ୍ୟ, ଆମକୁ କେବଳ ଚାଉଳ ଦିଆଯାଉ, ଗହମ ବନ୍ଦ କରିଦିଆଯାଉ। ସେଇ ହିସାବରେ ଗହମ ପ୍ରକୃତରେ ବନ୍ଦ ହେଇଛି। ଗହମ ଆମ ସମୟରେ ବନ୍ଦ ହେଇନି। କିନ୍ତୁ ମୁଁ ଏ ସରକାର ଆସିଲା ପରେ ମୁଁ ଲେଖିଥିଲି କେନ୍ଦ୍ରୀୟ ଯେଉଁ ଆମ ଖାଦ୍ୟମନ୍ତ୍ରୀଙ୍କ ମାନ୍ୟବର ପ୍ରହ୍ଲାଦ ଯୋଶୀଜୀକୁ, ସେ କହିଲେ ଯେ ଆମେ ଗହମ ଆପଣଙ୍କୁ ଯୋଗେଇ ଦେବୁ। ଫାଷ୍ଟ ଇନଷ୍ଟଲମେଣ୍ଟର ଗହମ ମଧ୍ୟ ଆସିଗଲା, ଆମେ ଦେବା ପାଇଁ ପ୍ରସ୍ତୁତ ହେଲୁ, କିନ୍ତୁ
ସମୟ ଏକ ବ୍ରେକ୍ର ବ୍ରେକ୍ ପରେ।